ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଉ ମୋ ଫ୍ୟାମିଲି ଆପଣଙ୍କ ଓଡ଼ିଶାରୁ ବହୁତ ଭଲରେ ଅଛୁ। ପାଗ ଦେଖୁଛନ୍ତି, ଆଜି ମେଘ ହେବାର ଅଛି, ମାନେ ଖରା ଟିକେ ଧାସ ଦେଖୁଛନ୍ତି, ସୂର୍ଯ୍ୟ ଦେଖୁଛନ୍ତି, ମାନେ ଟିକେ ଧାସ ଖରା ହିଁ ଅଛି। ତ ମୁଁ ଆସିଥିଲି ଲୁଗାପଟା ଶୁଖାଇବାକୁ, ଆଉ ସବୁ ଲୁଗା ମରି କ'ଣ କରିବା, ସବୁଦିନ ବାଲ୍ଟି ବାଲ୍ଟି ବାହାରୁଛି। ଆଉ ଯେଉଁମାନେ ସ୍ତ୍ରୀ ଲୋକ ହେଇଥିବେ ସେ ବୁଝିପାରୁଥିବେ। ପୁରୁଷ ଲୋକ କୁହନ୍ତି କିଛି କାମ କରୁନାହାନ୍ତି, କିନ୍ତୁ ସିଏ କେତେ କାମ କରୁଛନ୍ତି ସେ ନିଜେ ହିଁ ଜାଣିଛନ୍ତି। ସମସ୍ତଙ୍କ ଜାଗାରେ ସମସ୍ତେ ଠିକ୍। ମୁଁ କହୁନି କି ପୁରୁଷ ଅଧିକ କାମ କରୁଛନ୍ତି, ସ୍ତ୍ରୀ ଲୋକ ଅଧିକ କାମ କରୁଛନ୍ତି, ସେଇଟା ନୁହଁ। ପୁରୁଷ ଲୋକ ବି ବାହାରେ ଯଥେଷ୍ଟ କାମ କରୁଛନ୍ତି ପଇସା ଇନକମ୍ କରିବା ପାଇଁ, ବହୁତ ଟେନସନ୍ରେ ରହୁଛନ୍ତି। ସ୍ତ୍ରୀ ଲୋକ ମଧ୍ୟ ଘରର ଟେନସନ୍ ନେଉଛନ୍ତି, ଘରେ ବି କାମ କରୁଛନ୍ତି। ନିଜ ନିଜ ଜାଗାରେ ସମସ୍ତେ ହିଁ ଟେନସନ୍ ନିଅନ୍ତି, ନାଇଁ କି? ତ ଠିକ୍ ଅଛି, ଆମେ ଏଇ ଟପିକ୍ ଉପରେ ତ ଚାଲନ୍ତୁ କଥା ହେବା। ବଟ୍ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ଷ୍ଟାର୍ଟ କରିବା ପୂର୍ବରୁ ସେ ଗୋଟିଏ କଥା କହିବି, ଆପଣ ତ ଜାଣିଛନ୍ତି, ଆଉ ଭିଡ଼ିଓ ଲାଇକ୍ କରିଦେବେ। ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ମୁଁ ତଳକୁ ଯାଉଛି, ନାସ୍ତା ଫାସ୍ତା ଖାଇବୁ। ଆଉ ପେଟ ବହୁତ ବଢ଼ିଗଲାଣି, ଦେଖୁଛନ୍ତି, ପେଟ ବହୁତ ବଢ଼ିଗଲାଣି। ତ ପେଟ କମେଇବା ଏଥରକ। ଯାହା ପାଖେ ସଲ୍ୟୁସନ୍ ଅଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ଖରା ନାହିଁ କିନ୍ତୁ ଗରମ ହେଉଛି ବହୁତ।
बाबा, एक मिनट के अंदर ही बंद कर देना चूल्हा।
ଆଚ୍ଛା।
वो
ଗୁଡେଇ ଏଠି ଶୋଇଛି, ତା ବାବା ଏଠି ଫିଲ୍ମ ଦେଖୁଛନ୍ତି। ଫିଲ୍ମ ତ ତାଙ୍କ ଜୀବନ, ଆତ୍ମା ତ ଜୀବନ ନୁହଁ। ହଣ୍ଡି ଜାନୁ ନାଇଁ କ'ଣ, ଦିନ ରାତି ତ ଫିଲ୍ମ ଦେଖୁଛ, ଡାକିଲେ ଶୁଣୁନା। ଗୁଡେଇ ଶୋଇଛନ୍ତି ପୁରା।
Chicken pie.
ବାବୁ କହିଲେ ଆଜି ଗୋଟେ ନୂଆ ଆଇଟମ୍ କରିବା। କ'ଣ କରିବା କ'ଣ କରିବା ଭାବୁ ଭାବୁ ତାଙ୍କ ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା, ଆଉ ସେ ନେଟ୍ରୁ ଦେଖିକି କହିଲେ ମୋତେ। ତ ଏଠି ମୁଁ ଗୋଟେ ତାଟିଆ ଅଟା ନେଇଛି ଆଉ ଦେଢ଼ ତାଟିଆ ପାଖାପାଖି ମଇଦା ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇଲି। ତା ସହିତ ଏଠି ଦେଖୁଛନ୍ତି ଅଣ୍ଡା ମୁଁ ଅଲରେଡ଼ି ରଖିଦେଇଛି, ଅଣ୍ଡା ଫେଣ୍ଟିକି ଏଥିରେ ପକାଇବି। ଆଉ ବଟର୍ 2ଟା ରଖିଛି, ବଟର୍ ମଧ୍ୟ ଏଥିରେ ପକାଇବି। ସବୁ ପକେଇକି ଗୋଟେ ଡୋ ବନେଇବା, ଯେମିତି ଅଟା ଗୁନ୍ଦା ହୁଏ, ବେଶୀ ନରମ ନୁହଁ କି ବେଶୀ ଟାଣ ନୁହଁ, ସେମିତି ଗୋଟେ ଡୋ ବନେଇବା। ଆଉ ଡୋ ବନେଇକି ତାକୁ ମିନିମମ୍ 15ରୁ 20 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ ଚାଲନ୍ତୁ, ମୁଁ ଆଗ ସବୁ ମିଶେଇକି ଡୋ ବନେଇଦିଏ।
कर दे भाई, कर देते हैं।
ଅଟା ମଇଦା ଚକଟି ସାରିଲା ପରେ ଏଇଟା ଆପଣ ଯେଉଁ ଦେଖୁଛନ୍ତି ଗାଜର, ସୋୟାବିନ୍, ଚିକେନ୍ ବଦଳରେ ସୋୟାବିନ୍ ଦେଇପାରିବେ। ଯେଉଁମାନେ ନନଭେଜ୍ ଖାଉଛନ୍ତି ଚିକେନ୍ କିମା କରିକି ଏମିତି ଦେଇପାରିବେ। ପିଆଜ, ଅଦା, ରସୁଣ ସବୁ ପକେଇକି, ଚିକେନ୍ କିମା ପକେଇକି, ତାପରେ ଗାଜର ପକେଇକି, ଯାହା ଭେଜିଟେବୁଲ୍ ସବୁ ପକେଇ ପାରିବେ। ତାକୁ ଗୋଟେ ଆମେ ପୁର ଦେବା ପାଇଁ ଗୋଟେ ପ୍ରସ୍ତୁତ କରିବା। ଲାଷ୍ଟକୁ ବଣ୍ଡିଙ୍ଗ ରହିବା ପାଇଁ ମୁଁ ଯେଉଁ ଧଳା ପାଣି ଦେଲି, ସେଟା ହେଉଛି କର୍ଣ୍ଣଫ୍ଲାୱାର ଗୋଳିକି, ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଗୋଳିକି ମୁଁ ପକାଇଦେଲି। ତ ଚାଲନ୍ତୁ ଦେଖିବା। ଏଇଟା ମୁଁ ଅଲରେଡ଼ି ବନେଇ ସାରିଛି। ଆ ଭିତରେ ସେଇ ପୁର ଦେଇଛି ଯେଉଁଟା ମୁଁ ବନେଇଥିଲି। ଯେଉଁ ଭେଜ୍ ଖାଇବେ ସୋୟାବିନ୍ରେ ବନେଇବେ, ଯେଉଁମାନେ ନନଭେଜ୍ ଖାଇବେ ଚିକେନରେ ମଧ୍ୟ ବନେଇ ପାରିବେ। ତ ଚାଲନ୍ତୁ, ତାକୁ ତାୱାରେ ମୁଁ ସେକିବି। ତାୱାରେ ସେକିବି ଏପଟ ସେପଟ କରିକି, ଯେମିତି ଉପର ପୁରା ଅଳ୍ପ ଅଳ୍ପ ଆଞ୍ଚରେ ସେକିବେ, ଟାଣ ଟାଣ ଯେମିତି ହେବ। ତ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆପଣ ଥରେ ଘରେ ବନାନ୍ତୁ ଆଉ ଖାଇକି ମୋତେ କୁହନ୍ତୁ କେମିତି ଲାଗିବ। ଇଏ ଦେଖୁଛନ୍ତି, ମୁଁ 2ଟା ବନେଇକି ରଖିଛି। ଆଉ ଇଏ ହେଇସାରିଲା ପରେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଯିବ ଉପର, ଆଉ ବହୁତ ଟେଷ୍ଟି ହିଁ ଲାଗୁଥିଲା।
ଏଇଟା ମୁଁ ଯେଉଁ ଅଟା ଗୁଳା କରିଥିଲି ସେଇଟା ଆଉ ତା ଭିତରେ ହିଁ ଷ୍ଟଫିଂ ଦିଆହେଇଛି, ଯେଉଁଟା
ତ ଠିକ୍ ଅଛି, ଆପଣ ଘରେ ବନାନ୍ତୁ, ଠିକ୍ ଅଛି।
ସେକିବା ଟିକେ।
ଓଲା କପଡ଼ା ଭଳିଆ ନେଇଛୁ ଏ ଡୁଗୁ।
କଣ ମୁଣ୍ଡରେ ପୁରେଇଛନ୍ତି ହାଣ୍ଡି?
ମୁଁ ତ ବହୁତ ସୁନ୍ଦର ଦେଖାଯିବି।
ସେ ହ୍ୱାଇଟ୍ ପିନ୍ଧିଛି, ବହୁତ ସୁନ୍ଦର ଦେଖାଯିବ।
ସୁନ୍ଦର ଦେଖାଯାଉଛି, ହଁ, ସୁନ୍ଦର ଦେଖା। ତୁ ଇଆଡ଼େ ବୁଲିଲୁ, ତୁ କେମିତି ଦେଖାଯାଉଛୁ?
ସେ ବା ଉଲ୍ଟା ପକେଇଛି। ସାଇ ଟିକେ
ସୁନ୍ଦର।
ଛତୁଲା ପାଟି ଶିବାଜୀ, ଛତୁଲା ପାଟି ଶିବାଜୀ ଚିଲ ଗନ୍ଧେଇଲା।
କୁଆଡ଼େ ଯାଉଛ ବେଗ ପକେଇକି? ମୋ ଧନଟା କୁଆଡ଼େ ଯାଉଛି ବେଗ ପକେଇକି? ଉକୁଲକୁ ଯାଉଛୁ? ବାବାଲୋ, ଦେଖୁନା, ବେଗ ପକେଇ ଉକୁଲକୁ ଯାଉଛି ମୋ ଝିଅଟା। ଏ ଦାଢ଼କୁ ଆସେନି, ପଡ଼ିବୁ ବା।